ସାଙ୍ଗମାନେ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏ ଭିଡ଼ିଓ ଗାଁରୁ ଆସିଛି, ଗାଁରୁ ପୂଜା ପଠେଇଛି ମୋତେ। ଆଉ thank you Puja, video ପଠେଇଥିବାରୁ। ଆଉ ଦେଖନ୍ତୁ, ଲିଜା ଆମର ବାପି, ହାପି, ଲିପୁନ, ପୁପୁନି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲାଣି। ତାପରେ ସେମାନଙ୍କୁ ମିଠା ଖୁଆଇ ଦେଉଛି। ଭାଇମାନେ ମଧ୍ୟ ଭଉଣୀମାନଙ୍କୁ, ଭଉଣୀକି ତାର ମିଠା ଖୁଆଇ ଦେଉଛନ୍ତି ସମସ୍ତେ ଟିକେ ଟିକେ। ଆଉ କେତେ ସ୍ନେହ ଆଦର ସେମାନଙ୍କ ଭିତରେ ଦେଖନ୍ତୁ, ଭାଇ ଭଉଣୀର ସମ୍ପର୍କ ଏମିତି, ମାନେ ବହୁତ ଭଲ ଭାଇ ଭଉଣୀର ସମ୍ପର୍କ। ମୁଁ ତ ଯାଇପାରିଲିନି, ମୋ ମନ ମାନେ ବହୁତ ଦୁଃଖ। ମୁଁ
ଯାଇ ତ ପାଇଲିନି, ମନ ବହୁତ ଦୁଃଖ। ଦେଖିବା, ନେକ୍ସଟ ଇୟରକୁ ଦେଖିବା। ଆଉ ମୋ ପାଖରେ କିଛି ଫଟୋ ଅଛି, ଆଗରୁ ଯେଉଁ ରାକ୍ଷୀ ସେଲିବ୍ରେସନ ହେଇଥିଲା ସେ ଫଟୋ ଗୁଡ଼ାକ କିଛି ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଦୀପୁନାଇଙ୍କ ହାତରେ ଦେଖନ୍ତୁ, ଏଠି ଲିପୁନ ରାକ୍ଷୀ ବାନ୍ଧି ଦେଉଛି, କାରଣ ଆମେ ଭଉଣୀମାନେ କେହି ନାହୁଁ ନା ବାନ୍ଧିବା ପାଇଁ କି, ସେଥିପାଇଁ ଲିପୁନ ବାନ୍ଧି ଦେଉଛି। ମୋ ଭାଇ ବି ଯାଇଥିଲା ମୋ ଗୀତାନୀ ପାଖକୁ ମଉ ଖଣ୍ଡା, ସିଏ ତା ହାତରେ ସବୁ ରାକ୍ଷୀ ବାନ୍ଧି ଦେଇଥିଲା। ଆଉ ଦେଖିକି ବହୁତ ଖୁସି ଲାଗିଲା।
ରାକ୍ଷୀ ବନେଇଲେ। ଆଜି କେତେ ତାରିଖ? 31। ଆଜି ଗୁରୁବାର। ଗୁରୁବାର ଦିନ ଏମାନେ ରାକ୍ଷୀ ସେଲିବ୍ରେଟ୍ କରିଛନ୍ତି। कविता, तुम्हारा हाथ दिखाओ, राखी दिखाओ। ये रहा कविता का राखी। और मीनाक्षी, तुम्हारा दिखाओ। ये रहा मीनाक्षी का और ये रहा ईशु का। ईशुର ରାକ୍ଷୀ ଏଇଟା। ଏଇଟା କବିତା, ମୀନାକ୍ଷୀ ହେରିକା ଭିଡ଼ି ଦେଇଛନ୍ତି। ଏଇଟା ମୁଁ ଘରେ ଗୋଟେ କିଣିକି ଆଣିନଥିଲି, ଏଇଟା ଗୋଟେ କରିଦେଇଛି। ହଁ, ରୋହନ ଆସିଗଲା। ये रोहन का। रोहन, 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 ये लाइट जलाओ। लाइट जल रहा है या ये हो गया? ये वाह, ब्यूटीफुल। फोटो खींचेंगे? हाँ, ठीक है। रोहन क्या कर रहा है? हाँ, गाड़ी चला रहा है, फोटो नहीं खींचना हैं? ଏଠି ଫଟୋ ଉଠାଉଛନ୍ତି। ଏ
ଏଇଟା ରାକ୍ଷୀ ଥାଳି ଏମିତି ଗାଁରେ ସଜା ହେଇଥିଲା। ଏଇଟା ପୂଜା ଫଟୋ ଛାଡ଼ିଛି। ଏଠି ଇସୁ ହେରିକାଙ୍କର ମୁଁ ଗୋଟେ ଫଟୋ ଉଠେଇ ଦେଇଛି। ତାପରେ ଇଏ ଫଟୋଟା ଦେଖନ୍ତୁ, ଏଇଟା ହେଉଛି 2017ର, ମୋର ନୂଆ ନୂଆ ବାହାଘର ହେଇଥିଲା। ତାପରେ ମୋ ଭାଇ ଦେବଗଡ଼ ଯାଇଥିଲା ରାକ୍ଷୀ ବାନ୍ଧିବା ପାଇଁ, ଏଇଟା ସେ ଟାଇମ୍ର ଫଟୋ। ଆଉ ଇଏ ହେଉଛି ମୋ ଭଉଣୀ ଶିଲା, ଆଉ ଯିଏକି ତା ଜିଜୁ ହାତରେ ରାକ୍ଷୀ ବାନ୍ଧି ଦେଉଛି। ଏଇଟା ସିଏ ବି ଦେବଗଡ଼ ଯାଇଥିଲା। ତାପରେ ଇଏ ହେଉଛନ୍ତି ଆମ ମଳାସୁରଙ୍କ ଝିଅ ସ୍ମୃତି, ଆଉ ସିଏ ବି ୟାଙ୍କ ହାତରେ ରାକ୍ଷୀ ବାନ୍ଧେ। ଏଠି ବଚ୍ଚା ପାଟିଙ୍କର ଗୋଟେ ଫଟୋ ଉଠେଇ ଦେଇଛି, ଦେଖନ୍ତୁ।
ଆଉ ଇଏ ବାବୁ ଆମର ରାକ୍ଷୀ ପିନ୍ଧିଛନ୍ତି। ଆମ ଶିଲା ପଠେଇଥିଲା ରାକ୍ଷୀ, ଆଉ ମାମୁଙ୍କ ଝିଅ ସ୍ମୃତି ସିଏ ବି ରାକ୍ଷୀ ପଠେଇଥିଲା। ଇଏ ଆମର ପିନ୍ଧେଇଛନ୍ତି, ମୁଁ ଗୋଟେ ଫଟୋ ଉଠେଇ ଦେଇଛି। ଏବେ ରୋଷେଇ ହେଉଛି ଭାତ। ଆଜି ହେଉଛି ମଙ୍ଗଳବାର, ରାକ୍ଷୀ ପୂର୍ଣ୍ଣିମା। କେତେ ଜଣ ଆଜି ମାନୁଛନ୍ତି, କେତେ ଜଣ କାଲି ମାନୁଛନ୍ତି। ଆଜି ରାତି 9ଟା କି 10ଟା ପରେ। ଆଉ ଆମର ହେଉଛି ଭାତ, ଡାଲମା ପାଇଁ କଖାରୁ କଟା ହେଇଛି, ଆଳୁ ଆଉ ଭଣ୍ଡା ଆସିଥିଲା, ଭଣ୍ଡା କଟା ହେଇଛି, ଆଳୁ ଆଉ କଖାରୁ, ଟମାଟୋ ହେରିକା ପଡ଼ିକି ଡାଲମା ହେବ। ଆଉ ଇଏ ଏଇନା ଖାଇଦେବେ। କାଲି ରାତିରେ ପୁରୀ ହେଇଥିଲା ଆଉ ତରକାରୀ ଅଛି, ଏହାକୁ ହେଇଯିବ, ଖାଇଦେବେ। ଯାଉଛି ଡାଲମା ବସେଇଦେବି, ତାପରେ ଭେଣ୍ଡି ଫେଣ୍ଡି କ'ଣ ଟିକେ ଭଜା ହେବ। ଆଉ ଏଠି ଡାଲମାରେ ଜିରା, ଲଙ୍କାଗୁଣ୍ଡ ଛୁଙ୍କ ଦିଆ ହେବା ପାଇଁକି ଜିରା ଟିକେ ଭାଜି ଦେଉଛି। ତାପରେ ଏଇଟା ଲଙ୍କା ଟିକେ ଭାଜିଦେବି। ଆଉ ଇଏ କହିଲେ ମୋ ପାଇଁ ଟିକେ ବାଦାମ ଭାଜିଦେ, ବାଦାମ ଭଜା ହେଇଛି। ଆଉ ଏଠି ଟମାଟୋ ଭଜା ହେଉଛି। ଗୋଟା ଟମାଟୋ ଆଉ ବାଦାମ ହେରିକା ନେଇଯିବେ, ଚକଟିକି ଖାଇବେ। ଭେଣ୍ଡି ବି କାଟିକି ରଖିଛି, ଭଜା ହେବ। ଆଙ୍କ ପାଇଁ ବାଢ଼ିଦେଲି। ପୁରୀ ତରକାରୀ ଥିଲା, ଖାଇନାହାନ୍ତି, ଖାଇବେ ଗାଧେଇକି ଆଇଲେ। ଆଉ ଭେଣ୍ଡି କାଟି ଦେଇଛି, ଭାଜିବି। ଏଠି ଟମାଟୋ ହେଉଛି। ଆଜି କିଛି ପୋଡ଼ା ପୋଡ଼ି ହେରିକା ହେବନି। ଏଠି ଭେଣ୍ଡି ଭଜା ହେଉଛି, ଆଉ ଏଠି ଟମାଟୋ ଭଜା ହେଇଯାଇଛି, ଆଉ ବାଦାମ ଭଜା ହେଇଯାଇଛି। ଆଉ ଖାଉଛନ୍ତି ଏଇଠି, ଦେଇଦେଇଛି ଖାଇବାକୁ, ଖାଉଛନ୍ତି ବସିକି। ପୁରୀ ତରକାରୀ ଆଉ ଡାଲମା ହେଇଯାଇଛି, ଛୁଙ୍କ ହେରିକା ମରା ହେଇଯାଇଛି, ଖାଲି ଭେଣ୍ଡି ଭଜା ହେଇଗଲା, ଟିଫିନ୍ ନେବେ। ଆଉ ଏବେ ମୋ ପେଟରେ ମୂଷା ଦୌଡ଼ିଲାଣି, ଘର ତଳେ କିଏ ଗୋଟେ ଗାଡ଼ି ରଖି ହର୍ନ ମାରୁଛି। ଆଉ ମୁଁ ଯାଉଛି ଖାଇଦେବି ପୁରୀ ତରକାରୀ। ପୁରୀ ତରକାରୀ ଆଜି ତ ଆମର କିଛି ହେଇପାରିଲାନି, ବିରି ଫିରି ହେରିକା କିଛି ନଥିଲା, ମୁଁ ଆଉ ପିଠା ଫିଠା କିଛି କରିନି। କିଏ ଅଛି କାହା ପାଇଁ ବି। ହଁ, ହଉ, ଯାଏ ମୁଁ ମୋର ଖାଇଦିଏ। ମୋର ଏବେ ଏଡ଼ିଟିଂ ସରିଲା। ମୁଁ ରାତିରେ କରିନଥିଲି, ଦିନରେ କଲି। ଇଏ ବହୁତ ହଇରାଣ କରୁଛି, ଭାରି କଷ୍ଟରେ ଟିକେ ଏଡ଼ିଟିଂ କରିଛି। ଆଉ ଇଏ କରନ୍ତିନି, ମୁଁ କରେ। ଦେଖନ୍ତୁ ସେ କ'ଣ ହେଉଛି, ତା ବାପା ସାର୍ଟ ପିନ୍ଧିଛି। ମା, କାହା ସାର୍ଟ ପିନ୍ଧିଛୁ? ଜୋରେ କହ।
ବାବା ଚାଟ୍, ମାମା ସାର୍ଟ ଭଲ ଲାଗୁନି, ବାବାର ଭଲ ଲାଗୁଛି। ମୋର ଭଲ ଲାଗୁନି, ନ ଲାଗୁ ସେଆକୁ ପିନ୍ଧି। ଘର କ'ଣ କରିଛି। ଆଉ ମୁଁ ଏଡ଼ିଟିଂ କରିବା ଭିତରେ ଆମ ଘରର ଅବସ୍ଥା ସବୁ ଏମିତି ହେଇଯାଇଥାଏ। ଝିଅ ତାକୁ ସବୁ ଏମିତି କରିଦିଏ ଅସନା ମସନା, ଆଉ ମୁଁ ତାକୁ ସଜାଡ଼ିକି ରଖିଦେବି। ଆଉ ସବୁ ସଜାଡ଼ିକି ରଖିବି, ଓଳାଓଳି କରିବି। କୁତୁ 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 କୁତୁ। ଦେଖ ବେ ମୁଣ୍ଡ ଏଇଟା ଗାଲୁଆ ଉଠୁ। ଇଏ ଆସିକି ଚପଲ କୁଁ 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 କରୁଛି। ଏଇ, ଆଉ ଏବେ ମୁଁ ଯାଉଛି ଖାଇବି ଭାତ, ଡାଲମା, ଭଜା ଯାଉଛି ଖାଇଦେବି। ଖାଇସାରିଲା ପରେ ଝିଅକୁ ଶୁଆଇଦେବି। ପୁରା ଯେଉଁ ଆମର କ'ଣ କଲେ ଜିରା ଲଙ୍କା ଗୁଣ୍ଡ ଇଏ ହେଇଥିଲା, ଦିଆହେଇଛି ଭଣ୍ଡା କଖାରୁ। ଖରା ହେଉଛି। କ'ଣ କିରେ ଫେରାଇଲୁ? ହେ, ମୁଁ ରୋଷେଇ ଘରେ ଠିଆ ଠିଆ ସେମିତି ହେଇ ଖାଇଦେଉଛି। ଝିଅର ମୋର ଶୋଇକି କେତେବେଳେ ଉଠିଗଲୁଣି, ଆଉ ଭୋକ ଲାଗିଲାଣି ଉଠିକି। ନହେଲେ ଭାଇ ଏଇଠି ବଇଛି, କହିଦେ ହାଏ।
ହାଏ।
ଆଉ ଆମେ ବନଉଛୁ ମ୍ୟାଗି ଖାଇବା ପାଇଁ କି, ଭୋକ ଲାଗିଲାଣି ତ ଏଠି ବନେଇ ଦେଉଛୁ ମ୍ୟାଗି ଖାଇବା ପାଇଁ କି। ଏଠି ବଇଛି, ତାକୁ ଧରିକି ଠିଆ ହେଇଛି। ରହ, ଉଠ। ଦେବି ନାଇଁ ଯାଆନା ସିଆଡ଼େ। ଇସୁ, ବାବା କୁଆଡ଼େ ଯାଇଛନ୍ତି? ଅନେଇଲୁ ମତେ, ଆଖି ଦେଖେ, ଆଖି ଦେଖେ ବା, ଅନେଇଲୁ, ଆଖି କିଛି ହେଇନି ନା। ଭୋକ ଲାଗିଲାଣି। ମୁଁ ଝିଅ ଖାଇବ ବୋଲିକି ମୁଁ କିଛି ପକେଇନି, ସେଇଆକୁ ତାର ମୋର ଖାଇଦେବୁ। ମା ଝିଅ ବସିଗଲୁ ମ୍ୟାଗି ଖାଇବୁ। ଆଉ ଏବେ ମଟର ଲଗେଇଥିଲୁ, ଟିକେ ଥଣ୍ଡା ପାଣି ରଖିଦେଇଛୁ, ଝିଅ ପିଉଛି। ଆଉ ଏଇଟା ମୋର, ମୁଁ ଟିକେ ସସ୍ ପକେଇଛି। ସସ୍ଟା ଟିକେ ଜଷ୍ଟ ଟିକେ ରାଗ ଅଛି, ସେଥିପାଇଁ ମୁଁ ଝିଅର ପକେଇନି। ଏ ଯିବ ମାନା। ଥଣ୍ଡା କରିଦିଏ ଟିକେ। ସେ ଖାଇପାରିବନି ସବୁ ଯାକ।
ମାମାକୁ ଦେଖାଯାଉଛି।
ଦେଖାଯାଉଛି ମା?
ମମି ଭଲ ସୁନ୍ଦର ଦେଖାଯାଉଛି।
ହଁ।
ମମି ଭଲ ସୁନ୍ଦର ଦେଖାଯାଉଛି।
ଏତେ କଥା କୋଉଠୁ ଶିଖୁଛୁ?
ସେଇ କଥା ସାର୍।
ଏବେ ଇସୁ ବସିକି ଖାଉଛି ଗୋଟେ ଗୋଟେ ନେଇକି। ଏ ହାତରେ ଖାଉଛି ମା, ତଳେ ପକେଇବୁନି। କିନ୍ତୁ ମୁହଁ କରିଛି ଦେଖ, ଏମିତି କ'ଣ ମୁହଁ କରି ଖାଉଛୁ? ମତେ ଅନେଇଲୁ। ପୁରା ମ୍ୟାଗିଟାକୁ ସେ ଫିଲ୍ କରି କରି ଖାଉଛି। ଦି ହାତରେ ଖାଇବୁ? ଟିକିଏ ନାକୁ ନଉଛୁ, ସେଇଆକୁ ଦି ହାତରେ ଖାଉଛୁ। କୋଉଠି ଟିକେ ନାକୁ ମ୍ୟାଗି ଖାଉଛୁ? ଆମେ ଏବେ ଛାତ ଉପରେ ଆସିକି ବୁଲୁଛୁ, ଆଉ ଇଏ ଆସିନାହାନ୍ତି।
ମୁଁ ମ୍ୟାଗି ଖାଇଦେଲି। ଝିଅ କହିଥିଲି ନା ଖାଇବନି, ଖାଇଲାନି। ଗୋଟେ ଚାମଚ ଖାଇଛି, ଖାଇଲାନି। ମୁଁ ଆଉ ଟିକେ ଅପେକ୍ଷା କରିବି, ତାକୁ ନେଇ ଖୁଆଇବି। ସେ ଯଦି ନ ଖାଇଲା, ତାକୁ ଛତୁଆ ଫତୁଆ କ'ଣ ଦେଇଦେବି। ଏଠି ସେଠି ଖେଳୁଛି, ଦେଖିଲେ? ଇସୁ, ଇସୁ, ହାଏ, ଓହୋ, ହାଏ। ଛାତ ଉପରେ ଟିକେ ପବନ ହେଉଛି। ଏଇଠି ଟିକେ ପଛ ସବୁ ଦେଖେଇ। ଆଉ ସିଆଡ଼େ ତ ଜଙ୍ଗଲ ଭଳିଆ ହେଇଛି, ଯୋଉ ମଶାଲ ମା। ଏଠି ଗଛ ଗୁଡ଼ାକ କେମିତି କୁଣ୍ଡରେ ଟଙ୍ଗା ହେଇଛି। ଏଇଠି ଟଙ୍ଗା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉନି? ଆଉ ଏଇଟା ମଟର ଲାଗିଥିଲା, ପାଣି ପଇଲା ବୋଲି ବନ୍ଦ କରିଦେଇଥିଲୁ। ମଟର ଲଗା ହେଇଥିଲା ପାଣି ରଖିବା ପାଇଁକି। ଏଠି ସବୁ ଗଛ ବୃକ୍ଷ। ଇଏ ଆସିନାହାନ୍ତି ଏତେବେଳେ ଯାଏ। ଛୁଆ ଗୁଡ଼ା ସାଇକେଲ ଚଲାଉଛନ୍ତି। ଏଇ ଗାଡ଼ିଟା କି କ'ଣ କେଜାଣି? ନା, ଏ ଗାଡ଼ିଟା ନୁହଁ ତାଙ୍କର। ହଁ ବା, ଇଏ ଆଇଲେ, ଆଇଲେ, ଆଇଲେ। ମୁଁ ଜାଣିପାରୁନି। ଇସୁ, ପାପା, ପାପା ଆଇଲେ, ଆଇଲେ। ଏପଟେ, ଏପଟେ, ଏପଟେ। ଏଇଠି ଆଇଲେ। ଆଉ ଡାକୁନୁ।
ବାବା।
ଆଇଲେ। ଚାଲ, ବାପା ଆଇଲେ। ଆସ୍ତେ ମା, ଚାଲ। ଖେଳିବୁ? ହଁ, ହଉ ହଉ। କହୁଛି ମୁଁ ଯିବିନି, ଖେଳିବି। ହଉ, ଠିକ୍ ଅଛି, ଖେଳ। ଅଫିସରୁ ପଳେଇ ଆଇଲେଣି। ଆଉ କ'ଣ, ଏଇଠି ରାକ୍ଷୀ ପିନ୍ଧି ଦେଇଛନ୍ତି।
मेरा
दिखाओ।
देख,
कैसे आगे दिखा रही है मेरे को।
मीना भाभी, आपका हाथ दिखाइए। भाभी, आपका हाथ दिखाइए।
पंजाब से जाना है, पंजाब अच्छा लगता है।
दिखाओ। ये मीनाक्षी, मीनाक्षी, रक्षाबंधन आज मनाए?
नहीं, हमने तो कल हम कल स्कूल में बनाया था बहुत।
स्कूल में।
अनुज को भी बांधा था और उसको भी बांधा था, क्या कहते हैं उसका नाम वो?
हाँ।
ऋषभ का भाई।
अरे।
सबका भाई, सबका भाई।
भाभी ने मेहंदी लगा लिया है और ये कविता लगा रही है।
सुप्रभात, देवभूमि उत्तराखंड, जय बद्री केदार। ये बद्री केदार का है।
ଆଜି ରାତି ଖାଇବା ହେଉଛି ସିମେଇ ଆଉ ପରଟା। ଏଇଟା ତାଙ୍କ ସିମେଇ, ଏଇଟା ମୋ ସିମେଇ। ଆଉ ଝିଅ ଖାଇସାରିଲାଣି ସିମେଇ। ନା ମା? ଇସୁ, ଖାଇଛୁ ଟି?
हाँ, Oh my God.
Om O my ଗଡ଼।
Oh my God.
ଆଜି ରାକ୍ଷୀ ପୂର୍ଣ୍ଣିମାରେ ତ ଆମର ତ ବିରି ଚାଉଳ ହେରିକା କିଛି ନଥିଲା, କିଛି ନାହିଁ, ପିଠା ପିଠା କିଛି ହେଇପାରିଲାନି। ଆଉ ଖାଲି ରାକ୍ଷୀ ସ୍ପେଶାଲ କରିଦେଇଛୁ। ଆଉ ଇଏ ଆଉ କ୍ଷୀରି ଆଉ ସିମେଇ କ୍ଷୀରି। ଆଉ ଇଏ ଯାଇକି ସନ୍ଧ୍ୟା ବେଳକୁ ଆସିକି ରାକ୍ଷୀ ବାନ୍ଧିଲେ। କ'ଣ ଟିକେ ମିଠା ମିଠି ଖାଇବା କଥା, ସେଥିପାଇଁ ରାକ୍ଷୀରେ ସିମେଇ କରିଦେଲୁ, ଆଉ କିଛି କରିନୁ। ରହିଲି ସାଙ୍ଗମାନେ, ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।